କହିଲି ଗାଡ଼ି ନେଲେ ଘଣ୍ଟାକୁ ଲିଟରରେ ପାଖାପାଖି ତେଲ କମ୍ ଖାଇବ। ଏବେ ମେଳାରେ ବୁକିଂ କଲେ 4 ମାସର କିସ୍ତି ଆପଣ ଆମ ସୋରୁମ୍ ତରଫରୁ ଏବେ ଦିଆଯିବ। ତୃତୀୟ ଜିନିଷ, ଏବେ ଆମର ଏକା ସାଙ୍ଗରେ ଆପଣଙ୍କର ଏକ୍ସଚେଞ୍ଜ ଅଫର ଚାଲିଛି କି ଆମେ ନୂଆ ଗାଡ଼ି।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଛି ଆପଣଙ୍କର କେନ୍ଦୁଝର ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା, ଯେଉଁଟାକି ଆପଣଙ୍କର ଏଠି କୃଷି ପାଇଁ ଆପଣ ଯେତିକି ଯନ୍ତ୍ରପାତି ଆପଣଙ୍କର ଆବଶ୍ୟକ ହୁଏ, ଆପଣଙ୍କର ଏଇ ମେଳାରେ ହିଁ ଆପଣଙ୍କର ଅଛି। ତ ସେହିପରି ଭାବେ ଆପଣ ଦେଖନ୍ତୁ, ମୋ ପଛପଟରେ ଆପଣ ଦେଖନ୍ତୁ, ଏ ଟ୍ରାକ୍ଟର ଆପଣଙ୍କର ଅଛି। ଆପଣଙ୍କର ଇଏ ହେଉଛି କୁବୋଟା ଟ୍ରାକ୍ଟର ଅଛି। ତ ଜାଣିଥିବେ ଆପଣଙ୍କ ଏହା ପୂର୍ବରୁ ଆମେ କୃଷି ଯନ୍ତ୍ରପାତି ଆପଣଙ୍କର ହାରଭେଷ୍ଟର, ଆପଣଙ୍କର ଧାନ କଟା ମେସିନ୍, ଆପଣଙ୍କର ରାଇସ୍ ଟ୍ରାନ୍ସପ୍ଲାଣ୍ଟର, ଏ ବାବଦରେ ଆମେ କୃଷି ଯନ୍ତ୍ରପାତି ଗୁଡ଼ାଏ ଆପଣଙ୍କ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଦେଖିଥିବେ। ତ ସେହିପରି ଭାବେ ଆଜି ଆମର ଏଇ ଯେଉଁ ଦେଖୁଥିବେ ଆପଣଙ୍କର ଇଏ ହେଉଛି ଟ୍ରାକ୍ଟର। ତ ଏଇ ଟ୍ରାକ୍ଟର ବାବଦରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କ ଜାଣିଥିବେ ବର୍ତ୍ତମାନ ତ ଟ୍ରାକ୍ଟର ଆପଣଙ୍କର ସମସ୍ତେ ୟୁଜ୍ କରୁଛନ୍ତି। ସମସ୍ତେ ଲୋକ ଆପଣଙ୍କର ନେଉଛନ୍ତି, ଟ୍ରାକ୍ଟର ନେଉଛନ୍ତି। ସେ କହୁଛନ୍ତି ଆମର ଅଧିକ ମାତ୍ରାର କଷ୍ଟିଂ ହେଉଛି, ଆମର ସେଠି ଆମକୁ ଯେତିକି ଆମେ କିଣିକି ଆଣିଥିଲୁ, ଆମକୁ ଆରଟି ପାଖରୁ ଆରମ୍ଭ କରି ଦୁନିଆ ଆପଣଙ୍କ ଏକ୍ସପେନ୍ସେସ୍ ଯାଉଛି। ଟ୍ରାକ୍ଟର କିଣିକି ଆପଣ ଲସ୍ ନାହିଁ, ମାନେ ବହୁତ ଲୋକ ଆପଣ ମାନେ ପଛେଇ ଯାଉଛନ୍ତି। ସେହିପରି ଭାବେ ଆମେ ଏଇ ଭିଡ଼ିଓ ଆଲୋଚନା କରିବା ଯେ ଟ୍ରାକ୍ଟର ଆପଣ କାହିଁକି କିଣିବେ, ଆଉ ତାର ବେନିଫିଟ୍ ଅଛି। ଜଣେ ତ ଟ୍ରାକ୍ଟର ନେଇଯିବ, ତାର ବେନିଫିଟ୍ ବାବଦରେ ଜାଣିବା ଦରକାର। ତ ସେହିପରି ଭାବେ ଆମ ପାଖରେ ଯେଉଁ ନମୋ କିଷାନର ଆମର ସାର୍ ଆମ ପାଖରେ ଅଛନ୍ତି, ସେ ଆମକୁ କହିବେ ତ କାହିଁକି ଆମେ ଟ୍ରାକ୍ଟର କିଣିବା, ତ ସେ ବାବଦରେ ଆମକୁ ବିଷୟ ଭାବେ କହିବେ।
ଆଜ୍ଞା ନମସ୍କାର, ମୋ ନାଁ ଗଗନ ବିହାରୀ ଜେନା। ମୁଁ ଆମ କମ୍ପାନୀ ନାଁ ହେଲା ନମୋ କିଷାନ ଏଗ୍ରି ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍। ଆମେ କେଉଁଝର ଜିଲ୍ଲାରେ authorise dealer Kubota Agriculture Machinery India Private Limited କମ୍ପାନୀର, ଯାହାର ମେସିନ୍ ଟ୍ରାକ୍ଟର, ଧାନ କଟା ମେସିନ୍, ଧାନ ରୁଆ, ଏହା ଛଡ଼ା ଏଗ୍ରିକଲଚର ସମସ୍ତ ପ୍ରକାର ଆପଣଙ୍କର ପାଣି ପମ୍ପଠୁ ଆରମ୍ଭ କରିକି ଧାନ କଟା ମେସିନ୍ ପର୍ଯ୍ୟନ୍ତ ଯାହା ଯାହା ଦରକାର ସମସ୍ତ ପ୍ରକାର ମେସିନ୍ର ଆମେ ଅଥରାଇଜ୍ ଡିଲର ଆମ ଜିଲ୍ଲା ପାଇଁ।
ତ ସାର୍, ଏଇଠି ତ ପ୍ରଥମତଃ ଆମେ ତ ଗୁଡ଼ାଏ ଆପଣଙ୍କର ହାରଭେଷ୍ଟର ବି ଆମେ ଏଠି ଅପଲୋଡ଼ କରୁଛୁ, ଆପଣ ରାଇସ୍ ବି ଅପଲୋଡ଼ କରୁଛୁ। କିନ୍ତୁ ବର୍ତ୍ତମାନ ତ ଚାଷୀ ଭାଇମାନଙ୍କର ଗୋଟେ ପ୍ରଶ୍ନ ଉଠୁଛି, ନାରାଜ ହେଉଛନ୍ତି, ଏଇ ଟ୍ରାକ୍ଟର ଆମେ କିଣିକି ଆମେ ଲସ୍ ଖାଇଯାଉଛୁ, ଟ୍ରାକ୍ଟର ଆମେ କିଛି କୌଣସି ଲାଭ ନାହିଁ। ତ ସେ ପରେ ଏବଂ ମାନେ ସେଇ ଯେଉଁ ଚାଷୀମାନଙ୍କ ପ୍ରଶ୍ନ ରହୁଛି, ସେ ପ୍ରଶ୍ନର ଆମେ ପ୍ରଥମେ ଆପଣ ଉତ୍ତର ଆପଣ।
ଦେଖନ୍ତୁ, ଟ୍ରାକ୍ଟର ଲୋକ ଯେଉଁମାନେ ଠିକ୍ରେ ପ୍ଲାନ୍ କରିନାହାନ୍ତି ଟ୍ରାକ୍ଟର ନେଇଯାଉଛନ୍ତି, ସେମାନେ ଲସ୍ କରୁଛନ୍ତି। ମାନେ ପ୍ଲାନ୍ କେମିତି କରିନାହାନ୍ତି? ଧରନ୍ତୁ ଗୋଟେ ଗାଁରେ 10ଟା ଟ୍ରାକ୍ଟର ଅଛି, ତ ଆଉ ଜଣେ ଦେଖିଲା ଟ୍ରାକ୍ଟର 10ଟା ଚାଲିଛି, ମୁଁ ଆଉ ଗୋଟେ ନେଇ ଆସିବି। କିନ୍ତୁ ଯେଉଁଠି କାମ 10,000 ଘଣ୍ଟାର କାମ ଥିଲା, ସେଠି 12ଟା ଟ୍ରାକ୍ଟର ହେଇଗଲେ 10,000ଟା ପୁଣି 10 8,000 ଘଣ୍ଟା ସେଇ 12ଟା ଟ୍ରାକ୍ଟର ଭିତରେ ଭାଗ ହେଇଗଲା, ତ ଲୋକଙ୍କର ଇନକମ୍ କମିଗଲା। ଲୋକ ସେଇଠି ମୂଳରୁ ଭୁଲ କରନ୍ତି ଯେ ଟ୍ରାକ୍ଟର ଆମେ ହୋମୱାର୍କ ନ କରିକି ଆମର ଅପରଚୁନିଟି ଅଛି ନା ନାହିଁ ନେଇଯାଉଛନ୍ତି, ସେଇଠି ଭୁଲ ହେଉଛି। ଦେଖ, ଟ୍ରାକ୍ଟର ଯଦି ଯେଉଁମାନେ ଦେଖନ୍ତୁ, ଯେଉଁ ଟ୍ରାକ୍ଟର ସେଇମାନେ ନେବା କଥା ଯେଉଁଠି ସେମାନଙ୍କ ପାଖରେ ପ୍ରଥମେ ଚାଷର ସୁବିଧା ଅଛି, ଆଉ ଚାଷ ପରେ ଆପଣଙ୍କର ଟ୍ରାକ୍ଟରଟା କମର୍ସିଆଲ ଆକ୍ଟିଭିଟିରେ ହେଇପାରିବ, ବାଲି ଚିପ୍ସ ବଗେରା ବୋହିପାରିବ। ଆଉ ଟ୍ରାକ୍ଟର ଗୋଟେ ଜିନିଷ, ଟ୍ରାକ୍ଟର ଗୋଟେ ମେସିନ୍ ଆଜ୍ଞା ମଲ୍ଟି କାମ କରିବ। ଟ୍ରାକ୍ଟର ଆପଣଙ୍କର ବିଲ କାଦୁଅ କରିବ, ଶୁଖିଲା ହଳ କରିବ, ଟ୍ରାକ୍ଟରରେ ପାଣି ପମ୍ପ ଆପଣ ପାଣି ଚଲେଇ ପାରିବେ, ଟ୍ରାକ୍ଟରରେ ହିଡ଼ ଦେଇପାରିବେ, ଟ୍ରାକ୍ଟରରେ ବେଡ଼୍ ବନେଇ ପାରିବେ, ବିଭିନ୍ନ ପ୍ରକାର ଟ୍ରାକ୍ଟର କାମ। ଲୋକ ଖାଲି ଭାବୁଛନ୍ତି ଟ୍ରାକ୍ଟର ମାନେ ହଳ କରିବ ଆଉ ବାଲି ବୋହିବ, ଚିପ୍ସ ବୋହିବ। ଆମେ ଆକ୍ଚୁଆଲି ତାର ବ୍ୟବହାରତା ବିଷୟରେ ଯଦି ଲୋକଙ୍କୁ ଆୱାରନେସ୍ କରିବା, ତାହେଲେ ଟ୍ରାକ୍ଟର ନିଶ୍ଚିନ୍ତ ଭଲ ଚାଲିବ।
ନିହାତି ଆପଣ ଜାଣିବା ଦରକାର ଯେ ଟ୍ରାକ୍ଟର ଆପଣ କିଣିବେ, ତାର ମ୍ୟାନେଜମେଣ୍ଟ, ତାର ବ୍ୟବହାର ଆପଣ ଯେଉଁ ସାର୍ କହିଲେ, ସେ ବାବଦରେ ଯଦି ଆପଣ ନେବା ପୂର୍ବରୁ ଆପଣ କିଛି ଜାଣିଥିବେ, ତାପରେ ଆପଣଙ୍କର ଠିକ୍ ସାର୍, ଆମେ ଦେଖୁଛୁ ଆପଣଙ୍କର ଇଏ ହେଉଛି କୁବୋଟା ଟ୍ରାକ୍ଟର। ଆପଣ କୁବୋଟା ଟ୍ରାକ୍ଟର ତ ଆପଣ ଯେଉଁ କହିଲେ, ଏଇ ଯେଉଁ କୁବୋଟା ଟ୍ରାକ୍ଟର ଯେଉଁ କଥା କହିଲେ, ଏଇ ଯେଉଁ ଟ୍ରାକ୍ଟର ଆପଣଙ୍କର କ'ଣ ଆପଣଙ୍କର ଏଇ ବାବଦରେ ଆମ ଦର୍ଶକମାନଙ୍କୁ ପ୍ରଥମେ ଆପଣ କହିବେ।
କୁବୋଟା ହେଲା ଜାପାନର କମ୍ପାନୀ। କୁବୋଟା ବିଶ୍ୱର number one diesel engine company। ଆପଣଙ୍କର 1890 ମସିହାରୁ ଆଜିଠୁ ପାଖାପାଖି 134-35 ବର୍ଷ ହେଲାଣି। ଡିଜେଲ ଇଞ୍ଜିନ୍ ପ୍ରଥମେ କୁବୋଟା ବାହାର କରିଥିଲେ, ତ ସିଏ ବିଶ୍ୱ ସାରା ଡିଜେଲ ଇଞ୍ଜିନ୍ ସପ୍ଲାଏ କଲେ। ତ 134 ବର୍ଷ ହେଇଗଲାଣି, ବିଶ୍ୱ ସାରା ନମ୍ବର ୱାନ୍ ହେଇକି ଅଛନ୍ତି ଡିଜେଲ ଇଞ୍ଜିନ୍। ପ୍ରଥମେ ସେ ଡିଜେଲ ଇଞ୍ଜିନ୍ କମ୍ପାନୀ ବନାଉଥିଲେ। ଏବେ ଯେହେତୁ ନିଜର ଡିଜେଲ ଇଞ୍ଜିନ୍ ଏତେ ସୁନ୍ଦର ଚାଲୁଛି, ସେଠୁ ସେଇ ଡିଜେଲ ଇଞ୍ଜିନ୍ ଲଗେଇକି ସେମାନେ ମେସିନାରୀ ବନେଇବା ଆରମ୍ଭ କଲେ। ସେଇ ମେସିନାରୀ ଭିତରୁ କୁବୋଟା ଟ୍ରାକ୍ଟର ଗୋଟେ, ଏଗ୍ରିକଲଚର ସରଞ୍ଜାମରେ ଟ୍ରାକ୍ଟର, ଧାନ କଟା, ଧାନ ରୁଆ ମେସିନ୍ ଏବେ ବନେଇବା ଆରମ୍ଭ କଲେ।
ସାର୍, ମୁଁ ସେଇ ପୂର୍ବ ପ୍ରଶ୍ନ ଫେରିବି। ତ ଆପଣ ଯେଉଁ ଆରମ୍ଭ ଥିଲା ଯେ ଆମେ ଟ୍ରାକ୍ଟର କାହିଁକି କିଣିବା, ତ ଲୋକମାନେ ଏକ୍ସପେନ୍ସେସ୍ ହେଉଛନ୍ତି। ଆପଣ ଏଇ ଯେଉଁ କୁବୋଟା ଟ୍ରାକ୍ଟର, ଏ କୁବୋଟା ଟ୍ରାକ୍ଟର ତ ସେଇ ଆସିବ, ମୁଁ ଏ କୁବୋଟା ଟ୍ରାକ୍ଟର ନେଇକି ଯେ ସେଇ ଏକ୍ସପେନ୍ସେସ୍ ହେବ ନା ଆପଣ ସେଇ ବାବଦରେ ବି ଚାଷୀ ମାନେ ଜାଣିବା ଦରକାର।
ଦେଖନ୍ତୁ, କୁବୋଟା ମୁଁ ଯେଉଁ କଥା ଏବେ ୟା ପୂର୍ବରୁ କହିଲି, ସେଇଟାକୁ ପୁଣି ଆଉଥରେ ସେଇଥିରୁ ଏହାର ଉତ୍ତର ଅଛି। ବିଶ୍ୱର ନମ୍ବର ୱାନ୍ ଡିଜେଲ ଇଞ୍ଜିନ୍ ହେଲା କୁବୋଟା।
ଆପଣ ଯେଉଁମାନେ ଜାଣିନାହାନ୍ତି, ଆପଣ କୋଶ୍ଚିନ୍ ଗୋଟେ ବଢ଼ିଆ ସୁନ୍ଦର କୋଶ୍ଚିନ୍ ପଚାରିଲେ ଯେ ଟ୍ରାକ୍ଟର କାହିଁକି ଲୋକ ନେବେ ଆପଣଙ୍କ ଟ୍ରାକ୍ଟର, ଏଇଆ କୋଶ୍ଚିନ୍ର। କିନ୍ତୁ କୁବୋଟା ଟ୍ରାକ୍ଟର ଜଣେ ନେଲେ ଫାଇଦା କ'ଣ? ପ୍ରଥମ କଥା ହେଲା, ସେ ଆପଣଙ୍କୁ ମାର୍କେଟରେ ପଇସା ବଞ୍ଚେଇ ଦେବ। କେମିତି ବଞ୍ଚେଇବ? ଆପଣଙ୍କୁ ଗୋଟେ ସମାନ ଏଚ୍ପିର କୁବୋଟା ସହିତ ଅନ୍ୟ ଯେକୌଣସି ମାର୍କେଟରେ ଆପଣଙ୍କ ଗାଡ଼ି ସହିତ କମ୍ପେୟାର ଯଦି କରିବେ, 750ରୁ 1 ଲିଟର ତେଲ ବଞ୍ଚେଇବ। ମାନେ ଆପଣଙ୍କୁ ମୁଁ ଗୋଟେ ଉଦାହରଣରେ ଦେଉଛି।
ମାନେ ଅନ୍ୟ ଟ୍ରାକ୍ଟର ତୁଳନାରେ ଇଏ ହେଉଛି 750ରୁ 1 ଲିଟର।
ଗୋଟେ ଲିଟର ସମାନ ଏଚ୍ପିର। ଆପଣ ଧରନ୍ତୁ କୁବୋଟାର 45 ଏଚ୍ପି ସହିତ ଆପଣ ଅନ୍ୟ କମ୍ପାନୀର 45 ଏଚ୍ପି ରେଞ୍ଜର କମ୍ପେୟାର କରିବେ, 750ରୁ 1 ଲିଟର ତେଲ ବଞ୍ଚେଇକି ଦେବ ଗୋଟେ ଘଣ୍ଟାକୁ। ଗୋଟେ ଟ୍ରାକ୍ଟର ଜେନେରାଲି ଆମ ଓଡ଼ିଶାରେ ଆଭରେଜ ବର୍ଷକୁ 800ରୁ 1000 ଘଣ୍ଟା ଚାଲୁଛି। ତ ଆପଣ ଚିନ୍ତା କରନ୍ତୁ, ଯଦି 800ରୁ 1000 ଘଣ୍ଟା ଚାଲିଲା, 800ରୁ 1000 ଲିଟର ତେଲ ବଞ୍ଚେଇଲା, ତାହେଲେ 800ରୁ 1000 ଲିଟର ତେଲ ଯଦି 100 ଟଙ୍କା ହିସାବରେ ଡିଜେଲ ରେଟ୍, ତାହେଲେ 80ରୁ ଲକ୍ଷେ ଟଙ୍କା ବଞ୍ଚେଇଲା। 80ରୁ ଲକ୍ଷେ ଟଙ୍କା ଯଦି ବଞ୍ଚେଇଲା, ଆପଣ ମାସକୁ 8ରୁ 10,000 ଟଙ୍କା ବଞ୍ଚେଇଲା, ଯେଉଁଟାକି ଆମର ଗୋଟେ ଡ୍ରାଇଭର ଦରମା ସହିତ ସମାନ।
ସାର୍ ଗୋଟେ ଭଲ କଥା କହିଲେ। ସମସ୍ତେ ଚାହାନ୍ତି ଆପଣଙ୍କୁ କିଛି ବଞ୍ଚାଇବା ପାଇଁ, ଆପଣଙ୍କର ଅଧିକ ଇନକମ୍ କରିବା ପାଇଁ, ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ଆପଣ ଯନ୍ତ୍ରପାତି ନେବା ପାଇଁ, ଯେଉଁଟାକି କହିଲେ ଆପଣଙ୍କର କୁବୋଟାର ଆପଣଙ୍କର ତେଲ କନଜମ୍ପସନ୍ ଆପଣଙ୍କର ବହୁତ କମ୍ ଖାଉଛି। ଆଉ ସାର୍, ଆପଣଙ୍କର ଆଉ କ'ଣ ଅଛି ଯେ ଆପଣଙ୍କ ତେଲ କଥା କହିଲେ, ଆଉ ୟାର କ'ଣ ଇଏ ଅଛି?
ତେଲ ଛଡ଼ା ଆପଣଙ୍କର କୁବୋଟା ହେଲା ବିଶ୍ୱର ନମ୍ବର 1 ଡିଜେଲ ଇଞ୍ଜିନ୍। ତାର ଇଞ୍ଜିନ୍ ଲାଗିଛି ଏଠି। କୁବୋଟା ଆପଣଙ୍କର ଭାଇବ୍ରେସନ୍ ନାହିଁ। ଗାଡ଼ି ଚଲେଇବେ ଆପଣ, ଗୋଟେ କାର୍ ଚଲାଉଛନ୍ତି ଆଜିକାଲି ଯେମିତି, ଜଣେ ଡ୍ରାଇଭର ଆପଣଙ୍କର ଚଲେଇବ, ତାକୁ ଭାଇବ୍ରେସନ୍ ନାହିଁ। ଦେଖନ୍ତୁ ଭାଇବ୍ରେସନ୍ର କେତେ ପ୍ରଭାବ। ଗୋଟେ ସାଧାରଣ ଟ୍ରାକ୍ଟର ଯିବ, ଆପଣଙ୍କର ବଡି ଭାଇବ୍ରେଟ୍ ହେଇକି ଗୋଟେ ଡ୍ରାଇଭର ଲାଇଫ୍, ତାର ଆୟୁଷଟା କମିଯାଉଛି। ବଡିଟା ସ୍ଥିର ହେଇକି ରହୁନି, ତା ବଡିର ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ହଲୁଛି, ସେ ବେଶୀ ସମୟ ପରିଶ୍ରମ କରିପାରିବନି। କୁବୋଟା ଟ୍ରାକ୍ଟର ଆପଣ ବସିଲେ ଆପଣଙ୍କର 12 ଘଣ୍ଟା 15 ଘଣ୍ଟା ଚଲେଇ ପାରିବେ। ଆପଣଙ୍କର ସ୍ମୁଥ୍ ଡ୍ରାଇଭ୍। ଆପଣ ଗାଡ଼ି ଉପରେ ଆମେ ପାଣି ବୋଟଲ, କଏନ୍, ପେନ୍ ଥୋଇଦେବା, ଗାଡ଼ି ଫୁଲ୍ ଆରପିଏମ୍ରେ ଦେଇଦେବା, ଆପଣ ଗାଡ଼ି ସ୍ଥିର। ଯଦି କହିବେ ଆପଣଙ୍କୁ ଆମେ ଡେମୋ ଦେଖେଇ ପାରିବୁ।
ତ ଏହାର ଆମେ ଡେମୋ ଦେଖିବା। ତ ନିହାତି ଆମେ ଯେଉଁ ଭିଡ଼ିଓ ଆମେ କରୁଛୁ, ଆମେ ଡେମୋ ଦେଖେଇକି ବା ଆପଣଙ୍କର ଏହାର ପ୍ରମାଣ ସହିତ ଆମେ ଭିଡ଼ିଓ କରୁଛୁ। ସେ ବାବଦରେ ତ ସାର୍ ଆମକୁ ଡେମୋ ଦେଖେଇବେ, ତାପରେ ଆମେ ଆଉ ଥରେ କଥା ହେବା। ଆସନ୍ତୁ ଆମେ ଡେମୋ ଦେଖିବା। ତ ଦର୍ଶକ ଦେଖନ୍ତୁ, ଏବେ ଆମେ ଯେଉଁ ଡେମୋ ଦେଖନ୍ତୁ, ଏ ପାଣି ବୋତଲ ଯେଉଁ ଅଛି, ପାଣି ବୋତଲ ଡେମୋ ଆମେ କରି ଦେଖେଇବା। ସତରେ ଯେଉଁ ସାର୍ କହିଲେ ଏଇଟା ସତ ନା ମିଛ, ସେ ପ୍ରମାଣ କରି ଦେଖେଇବେ।
ଦେଖନ୍ତୁ, ଆପଣଙ୍କୁ କହୁଥିଲି ଗାଡ଼ିର ଭାଇବ୍ରେସନ୍ କେତେ କମ୍ ବେଶୀ ଆପଣ ଜାଣିପାରିବେ ଏଇଠି। ଏଇଠି ଦେଖନ୍ତୁ, ଏଇ ବୋଟଲରେ ଫୁଲ୍ ପାଣି ଅଛି, ଟିକେ ଖୋଲିବା।
ଆସନ୍ତୁ, ଷ୍ଟାର୍ଟ କରନ୍ତୁ ଏବେ। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ବୋତଲ ଆପଣଙ୍କ ମାନେ ରଖିଛନ୍ତି।
ଆପଣ ଦେଖନ୍ତୁ, ଭିତର ପାଣିଟାକୁ ଦେଖନ୍ତୁ, ଭାଇବ୍ରେସନ୍ କେତେ କମ୍। ଗୋଟେ କାରରେ ଆପଣ ଆଠୁ ଅଧିକା ଭାଇବ୍ରେସନ୍। ଆପଣ ଗୋଟେ ଟ୍ରାକ୍ଟର ଦେଖନ୍ତୁ, ଆପଣ ଯୋଉଠି ଇଞ୍ଜିନ୍ ଏତେ ସ୍ଥିର, ତାହେଲେ ତାର ଅପରେଟର ବଡି କେତେ ସ୍ଥିର। ଯଦି ଅପରେଟର ବଡି ସ୍ଥିର ହେଲା, ତାହେଲେ ତାକୁ ଲମ୍ବା ସମୟ କାର ଚଲେଇବା ପାଇଁ, ଗାଡ଼ି ଚଲେଇବା ପାଇଁ କିଛି ବଡି କି ପେନ୍ ନାହିଁ। ଗୋଟେ ଡ୍ରାଇଭର ବି ସେ ଗୋଟେ ମଣିଷ ନା, ସେ ଯଦି ତା ବଡି ହଲିଲାନି, ତା ଅଙ୍ଗ ପ୍ରତ୍ୟଙ୍ଗ ସ୍ଥିର ରହିଲା, ସେ ନର୍ମାଲ ଟ୍ରାକ୍ଟରଠୁ ଅଧିକା ସମୟ କାମ କରିବ।
ଯୋଉଟାକି ଆପଣ ଏଇଟା କନଷ୍ଟାଣ୍ଟଲି ଆପଣଙ୍କ ପୁରା ରହୁଛି। ଆପଣ ଦର୍ଶକ ବନ୍ଧୁ ଦେଖିଲେ ତ ସାର୍ ଆମକୁ ଦେଖେଇଲେ ପାଣି ବୋତଲ, ଆପଣ ଡେମୋ କରି ଆମକୁ ଦେଖେଇଲେ ଯେ ବୋତଲ ପୁରା କନଷ୍ଟାଣ୍ଟଲି ଆପଣ ରହିଲା। କୁହନ୍ତୁ, ଏଇ ଯୋଉ ଆପଣଙ୍କର 5 ଇୟର ୱାରେଣ୍ଟି, ଆଉ ଏଇ ଯୋଉ ଟ୍ରାକ୍ଟର କ'ଣ ଏକ୍ସଟ୍ରା ଫିଚର ଅଛି ଆପଣ ସେଇ କହିଦିଅନ୍ତୁ।
ଦେଖନ୍ତୁ, ଏଇଟା ଆପଣଙ୍କର 5 years super warranty. Super warranty ମାନେ ଆପଣଙ୍କର ନର୍ମାଲି ଟ୍ରାକ୍ଟର ଇଣ୍ଡଷ୍ଟ୍ରିରେ ଷ୍ଟାଣ୍ଡାର୍ଡ଼ ଯେତିକି ୱାରେଣ୍ଟି ରୁହେ, ତାଠୁ ଏଇଟା କିଛି ଆଉ ଗୋଟେ ଭ୍ୟାଲୁ ଆଡ଼ିସନ୍ ଜିନିଷ, ଆହୁରି ଦୁଇ ତିନିଟା ଜିନିଷ ଏକ୍ସଟ୍ରା ଦେଉଛି। 5 years flat super warranty. ଆପଣ ଦେଖିବେ, ଆମ ଚାଷୀ ଭାଇମାନେ ଜାଣିପାରନ୍ତିନି, ଆପଣଙ୍କର ଟ୍ରାକ୍ଟର ଥାଏ 2 ବର୍ଷ ୱାରେଣ୍ଟି, 2+1 extended warranty। କିନ୍ତୁ କୁବୋଟା ଆପଣଙ୍କର ସବୁ model 5 years super warranty, flat warranty। ଗାଡ଼ି ଯେଉଁ ଦିନରୁ ନେବେ ସେଇ ଦିନରୁ 5 ବର୍ଷ ପର୍ଯ୍ୟନ୍ତ ସୁପର ୱାରେଣ୍ଟି, ମାନେ ଏକ୍ସଟ୍ରା ଆହୁରି ଦୁଇ ତିନିଟା ଜିନିଷ ଉପରେ ସୁପର ୱାରେଣ୍ଟି ଦେଉଛି। ତା ମାନେ ଗୋଟେ ଚାଷୀ ଆପଣଙ୍କର 5 ବର୍ଷ ଯଦି ୱାରେଣ୍ଟି ପାଉଛି, ତାହେଲେ ମାନନ୍ତୁ ଆହୁରି 2-3 ବର୍ଷ ପର୍ଯ୍ୟନ୍ତ ଇଞ୍ଜିନ୍ର କିଛି ହେବନି, 7-8 ବର୍ଷ ପର୍ଯ୍ୟନ୍ତ ମାନେ ସୁରକ୍ଷିତ, କିଛି ହେବନି, ଇଞ୍ଜିନ୍ ଚାଲିବ। ଆପଣ ଲୋକ ଦେଖନ୍ତୁ, ଗୋଟେ ଲୋକ ତାର ଭ୍ୟାଲୁ, ଟ୍ରାକ୍ଟର ଭ୍ୟାଲୁ ଇନଷ୍ଟାଣ୍ଟ ଯଦି ଦେଖିବ, ସେ ତାର ଭ୍ୟାଲୁ ରିଏଲାଇଜ୍ କରିବନି। ଯଦି ଲମ୍ବା ସମୟ ଭାବିବ, ଏ ଗାଡ଼ି 5 ବର୍ଷ ପର୍ଯ୍ୟନ୍ତ ସୁପର ୱାରେଣ୍ଟିରେ କମ୍ପାନୀ କଭର ଦେବ। ତା ମାନେ ଗାଡ଼ି ଜେନେରାଲି ପ୍ରୋବ୍ଲେମ୍ ହୁଏ 4, 3 ବର୍ଷ, 4 ବର୍ଷ, 2 ବର୍ଷ ପରେ, ସେତେବେଳେ ପର୍ଯ୍ୟନ୍ତ ୱାରେଣ୍ଟି କଭର ଥିବ। ତା ମାନେ ସେତେବେଳେ ଯଦି ୱାରେଣ୍ଟି କଭର ହେଲା, କମ୍ପାନୀ ତା ଇଞ୍ଜିନ୍ ତାର ଯାହା ବି ଥିବ ସବୁ ସେ ପାଇଯିବ। ଏଇଟା ଗୋଟେ ବଡ଼ ହଁ, ସେଟାକୁ ସୁପର ୱାରେଣ୍ଟି।
ସେଇଟା ହେଉଛି ସୁପର ୱାରେଣ୍ଟି। ଏବେ ଆସନ୍ତୁ, ଯୋଉ ଦର୍ଶକମାନେ ଅପେକ୍ଷା କରିଥାନ୍ତି ଯେ ଆମେ ସରକାର ଯୋଜନାରେ ଆମେ କେତେ ଟଙ୍କା ଆପଣ ପାଇବୁ, କେତେ ଟଙ୍କା ଆପଣ ଛାଡ଼ ଆଉ ମେସିନ୍ ତାର, ସେ ବାବଦରେ ତ ଦର୍ଶକମାନେ ଅପେକ୍ଷା କରିଥାନ୍ତି, ସେ ବାବଦରେ ସାର୍ ଆମକୁ କହିବେ। ସାର୍, ଏ ଯେଉଁ ମେସିନ୍ ଆପଣ ନେବେ, ଇଏ ଗଭର୍ଣ୍ଣମେଣ୍ଟର କେତେ କ'ଣ ସବସିଡି ଅଛି, କେତେ କ'ଣ ପ୍ରୋଜେକ୍ଟ କଷ୍ଟ, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ଟ୍ରାକ୍ଟର ବିଭିନ୍ନ ଭେରିଆଣ୍ଟ ଅଛି।
ଆପଣଙ୍କର ଆମର 40, 45 HP, 50 HP, 55 HP ବିଭିନ୍ନ ଭେରିଆଣ୍ଟ ଅଛି। 1,20,000 ସବସିଡ଼ି ଅଛି କିଛି ମଡ଼େଲରେ, କିଛି ମଡ଼େଲରେ 1,50,000 ଅଛି ସରକାରୀ ଛାଡ଼। ତାପରେ ଏବେ ଆମର କେଉଁଝରରେ ମେଳା ଯେହେତୁ ଚାଲିଛି, ମେଳା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ। ଏବେ ଆମ ଜିଲ୍ଲାର ପାଖାପାଖ ଚାଷୀଙ୍କ ପାଇଁ ଗୋଟେ ସୁବିଧା ଦେବୁ। ଯେଉଁମାନେ ମେଳାର ସୁବିଧା ନେବାକୁ ଚାହାନ୍ତି, ଯଦି ଏବେ ବୁକିଂ କରିବେ, ଆପଣଙ୍କର 4 ମାସର କିସ୍ତି ଫ୍ରି ଅଛି। 4 ମାସର କିସ୍ତି ମାନେ ଆପଣ ଧରନ୍ତୁ ଗାଡ଼ି ନେବେ ମାର୍ଚ୍ଚରେ, ମାର୍ଚ୍ଚ ଆରମ୍ଭ ହେଲା ତ ମାର୍ଚ୍ଚ ଯଦି ଗାଡ଼ି ନେବେ, March, April, May, June, July ମାସରେ ଯାଇ କିସ୍ତି ଲାଗିବ। ଏ 4 ମାସର କିସ୍ତି ଆପଣ ସୋରୁମ୍, ଆମେ ସୋରୁମ୍ ତରଫରୁ ଆମେ ଫାଇନାନ୍ସରକୁ ପେ କରିବୁ। ଏଇଟା ଗୋଟେ ଯିଏ ମେଳା ଭିତରେ ବୁକିଂ କରିବେ କି ମ୍ୟାକ୍ସିମମ୍ 15 ତାରିଖ ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିବୁ। ଯେଉଁମାନେ ଆମର ନମ୍ବର ଦେଇ ଦିଆଯିବ, ସେଥିରେ ବୁକିଂ କରିବେ ଆଉ ସେମାନେ ଗାଡ଼ି ନେବେ, ତାହେଲେ ତାଙ୍କୁ ଏଇ 4 ମାସର କିସ୍ତି ସୋରୁମ୍ ତରଫରୁ ଦିଆଯିବ। ତା ଛଡ଼ା ଯଦି ରାଜ୍ୟ ସରକାରଙ୍କର ଛାଡ଼ ତାଙ୍କର ଥିବ, ପାଇପାରିବେ, ଆଉ 1,20,000 ଏକ୍ସଟ୍ରା ପାଇବେ।
ଯେଉଁଟାକି ସୁବର୍ଣ୍ଣ ସୁଯୋଗ ଅଛି ଆପଣଙ୍କର। ଏବେ ଯଦି ଆପଣ ବୁକିଂ କରୁଛନ୍ତି, ଆପଣଙ୍କର 4 ମାସରେ ଆପଣ କିସ୍ତି ଆପଣ ଛାଡ଼ ପାଉଛନ୍ତି, ଆପଣ ମନେ ରଖନ୍ତୁ। ତ ସାର୍, ଆପଣଙ୍କର ଏଇ ଯେଉଁ ଇଏ ସବସିଡି ବର୍ତ୍ତମାନ କେତେ ଅଛି ଆପଣଙ୍କର?
1,20,000। ଗୋଟେ ମଡ଼େଲ ଅଛି 1,20,000, ଆଉ ଗୋଟେ ମଡ଼େଲ ଅଛି 1,50,000। ତେଣୁକରି ଚାଷୀ ଭାଇମାନେ ଯେଉଁମାନେ ନେବାକୁ ଚାହିଁବେ, ଯେଉଁ ମଡ଼େଲ ଚାହିଁବେ, ସେଇ ଅନୁସାରେ ପାଇବେ। ହାୟର ଏଚ୍ପିଟା 1,50,000, ଲୋୟର HP 1,20,000।
ତ ଦର୍ଶକ ବନ୍ଧୁ, ତ ଦେଖିଲେ ତ ଆମକୁ ଯେଉଁ ଟ୍ରାକ୍ଟର ବାବଦରେ ତ ସାର୍ ଆମକୁ ପୁଙ୍ଖାନୁପୁଙ୍ଖ ବୁଝେଇ ଆପଣଙ୍କୁ କହିଲେ, ତାର ଟ୍ରାକ୍ଟର ଆପଣ ନେବେ, ଆପଣ କିପରି କାହିଁକି ଆପଣ ନେବେ, ଜଣେ ଚାଷୀ କାହିଁକି ନେବେ, ତାର କେତେ ଆପଣ ତେଲ କନଜମ୍ପସନ୍ ଖାଉଛି, ତାର ମେରିଟ୍ ଡିମେରିଟ୍, ତା ସହିତ ଆପଣଙ୍କର ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ର ଆପଣଙ୍କ ସବସିଡି ଆଉ କେତେ ଟଙ୍କା ଆପଣ ନେବେ, ତ ଡିଟେଲ୍ ଆମକୁ ସାର୍ ଆପଣ ପୁଙ୍ଖାନୁପୁଙ୍ଖ କହିଲେ। ତା ସହିତ ଆପଣ ଗୋଟେ ବଡ଼ କଥା ଆପଣ କହିଲେ, ଯଦି ଆପଣମାନେ ଯେ ଏଇ ମେଳାରେ ଆପଣ ବୁକିଂ କରୁଛନ୍ତି, ମାତ୍ର 4 ମାସରେ ଆପଣଙ୍କର କିସ୍ତି ଆପଣ ଛାଡ଼ ପାଉଛନ୍ତି। ଆପଣ ଜାଣନ୍ତୁ, ସେଇ ଅନୁସାରେ ଆପଣଙ୍କର ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସାର୍ଙ୍କ ନମ୍ବର ଅଛି, ଆପଣ ତାଙ୍କରେ ଯୋଗାଯୋଗ କରନ୍ତୁ, ବାସ୍ ତୁରନ୍ତ ଆସି ଆପଣଙ୍କର ବୁକିଂ କରନ୍ତୁ, ବାସ୍ ଏଇ ମେସିନ୍ ଆପଣ ନେଇଯାଆନ୍ତୁ। ତ ଆପଣ କହିଲେ 4 ମାସର କିସ୍ତି ଆପଣ ଛାଡ଼, ଆଉ କ'ଣ ଅଛି ଏକ୍ସଟ୍ରା କ'ଣ ଅଛି ଚାଷୀମାନେ ଆମକୁ ପ୍ରଶ୍ନ କୁହନ୍ତୁ।
ଏକ୍ସଟ୍ରା ଦେଖନ୍ତୁ, ଆପଣଙ୍କୁ ଗୋଟେ କହିଲି, ଗାଡ଼ି ନେଲେ ଘଣ୍ଟାକୁ ଲିଟରରେ ପାଖାପାଖି ତେଲ କମ୍ ଖାଇବ, ନମ୍ବର 1। ନମ୍ବର 2, ଏବେ ମେଳାରେ ବୁକିଂ କଲେ 4 ମାସର କିସ୍ତି ଆପଣ ଆମ ସୋରୁମ୍ ତରଫରୁ ଏବେ ଦିଆଯିବ। ତୃତୀୟ ଜିନିଷ, ଏବେ ଆମର ଏକା ସାଙ୍ଗରେ ଆପଣଙ୍କର ଏକ୍ସଚେଞ୍ଜ ଅଫର୍ ଚାଲିଛି। 10 ବର୍ଷରୁ ପୁରୁଣା ଗାଡ଼ି ଯେଉଁମାନଙ୍କର, ଯଦି ସେମାନେ ଚାହୁଁଛନ୍ତି ରିପ୍ଲେସ୍ କରିବା ପାଇଁ, ସେମାନେ ତୁରନ୍ତ ଯୋଗାଯୋଗ କରିକି କଲେ ଆମେ ତା ବଦଳରେ ତାର ପ୍ରାଇସ୍ ଆମେ ଭ୍ୟାଲୁଏସନ୍ କରିକି ଆମେ ନୂଆ ଗାଡ଼ି ଦେଇପାରିବୁ ତା ବଦଳରେ। ଏଇ ତିନିଟା ମେଜର ବେନିଫିଟ୍ ଆମେ ଦେଇପାରିବୁ।
ମାନେ ଆପଣଙ୍କ ଏତିକି ଆପଣଙ୍କ ବେନିଫିଟ୍ ଅଛି। ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏଇ ଯେଉଁ ଅପଡେଟ୍ଟି ଆପଣ ଦେଖିକି ଆପଣ ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ ଲେଖନ୍ତୁ। ତା ସହିତ ଆପଣଙ୍କର ସାର୍ଙ୍କ ନମ୍ବର ଦିଆହେଇଛି, ତାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ମେସିନ୍ ଆପଣ ନେଇକି ନିଜ ଚାଷ କାମରେ ଆପଣ ଲଗାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।